ଦେଖନ୍ତୁ, ଜନଗଣନା ଆସନ୍ତା କାଲିଠୁ ଆରମ୍ଭ ହେଉଛି ଓଡ଼ିଶାରେ 1 ଏପ୍ରିଲରୁ। ଆଉ ଯେଉଁମାନେ ବି ଆପଣଙ୍କ ଘରକୁ ଆସିବେ ପଚାରିବା ପାଇଁ, ଆପଣଙ୍କୁ ଏଇ 33ଟା ପ୍ରଶ୍ନ ପଚାରିବେ, ଯେଉଁଟା ମୋ ସ୍କ୍ରିନ୍ରେ ଅଛି କିମ୍ବା ମୁଁ ଆକୁ କମେଣ୍ଟରେ ପିନ୍ କରିଦେଉଛି, ଦେଖିଦିଅନ୍ତୁ ଆଉ ତା'ର ଆନ୍ସର୍ ମନେ କରିଥାନ୍ତୁ। କାରଣ ଏଥିରୁ ଯଦି ବି ଗୋଟେ ବି କ୍ୱେଶ୍ଚନ୍ ଏପଟ ସେପଟରେ ଆନ୍ସର୍ ଦେଉଛନ୍ତି, ସେଇ ଡାଟାଟା ଆପଣଙ୍କର ସରକାର ବେସିସ୍କି ଯିବ ଆଉ ସେଇ ବେସିସ୍ରେ ଆପଣ ଯେକୌଣସି ସରକାରୀ ସୁବିଧା ପାଉଛନ୍ତି, ସେଇଟା ପାଇବେ କି କଟିବ, ତା ସବୁ ନିଷ୍ପତ୍ତି ହେବ। ତ ଭାବିଚିନ୍ତି କି କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। ମୋର ସାମ୍ନାରେ ମୋ କମେଣ୍ଟ ସେକ୍ସନରେ ପୁରା 33ଟା ଯାକ କ୍ୱେଶ୍ଚନ୍ ମୁଁ ପିନ୍ କରିଦେଇଛି, ଆପଣମାନେ ଦେଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ମ୍ୟାରେଡ଼ କରିନାହାନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, ସେମାନେ ନିଜକୁ କପୁଲ ବୋଲି କହିପାରିବେ। ୟାକୁ ନେଇକି ବି ନିଷ୍ପତ୍ତି ହେଇସାରିଛି। ଏ ବର୍ଷ ପ୍ରଥମ ଥର ପାଇଁ ଅନଲାଇନ୍ରେ ମଧ୍ୟ ଜନଗଣନା ହେଉଛି। ଯଦି ଆପଣ ଚାହିଁବେ, ନିଜେ ମଧ୍ୟ ନିଜର ଡାଟା ଅପଡେଟ୍ କରିପାରିବେ ଏଇ ପୋର୍ଟାଲକୁ ଯାଇକି। ଆସନ୍ତାକାଲିଠୁ ଏଇଟା ଓପନ୍ ହେଇଯିବ। ସୋ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିବା ଦରକାର ଏସବୁ କ୍ୱେଶ୍ଚନ୍। ଭୁଲଭାଲ କରିବେନି। ଘରେ କେତେବେଳେ କେହି ନଥିବେ, ପୁରୁଷ ଲୋକ ନଥିବେ, କେବଳ ସ୍ତ୍ରୀ ଲୋକ ଥିବେ, ତାଙ୍କୁ ବି ଏହାର ଆନ୍ସର୍ ଅଲରେଡ଼ି ଲେଖିକି ଦେଇଗଲେ ଭଲ ହେବ। ଜୟ ଜଗନ୍ନାଥ।